Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଯେଉଁ ହାଇସ୍କୁଲ ଟିଚର ପାଇଁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତାର ଯେଉଁ ଏକ୍ଜାମ୍ ଡେଟ୍ ଆସି ସାରିଲାଣି, ଯେଉଁଟାକି ପ୍ରିଲିମ୍ ଏକ୍ଜାମ୍ ହେବ ମାର୍ଚ୍ଚ ମାସରେ, ଠିକ୍ ଅଛି। ତ ସେଥିପାଇଁ ଭାବୁଛି କି ସମସ୍ତେ ଜୋରସୋରରେ ପ୍ରିପାରେସନ୍ ମଧ୍ୟ କରୁଥିବେ। ତ ସେଇଥିପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏହାର ପ୍ରାକ୍ଟିସ୍ ସେଟ୍, ଠିକ୍ ଅଛି। ତ ଯେଉଁ ସିଲାବସ୍ ଅଛି, ସେଥିରେ କ'ଣ କେତେ ମାର୍କର ଆସିବ ନା ଯେଉଁ 100 ମାର୍କର କ୍ୱେଶ୍ଚନ୍ ଆସିବ, 100ଟା ଆସିବ, ଠିକ୍ ଅଛି। ତ 100ଟାରୁ ଯେଉଁ 50 ମାର୍କ ଆସୁଛି, କେଉଁଟା 50 ମାର୍କ ଟୋଟାଲ୍ ଆସୁଛି, 50 ମାର୍କ କେଉଁଥିରୁ? SST ଏବଂ କମ୍ପ୍ୟୁଟରରୁ, ଠିକ୍ ଅଛି। ତ ଏଇ SST ଏବଂ କମ୍ପ୍ୟୁଟର ଯେଉଁ ଅଛି, SSTର ଯେଉଁ ପାର୍ଟ ଗୁଡ଼ାକ ରହିଛି, ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକାଲ, ଠିକ୍ ଅଛି, ଆଉ ଯେଉଁ କ୍ଲାଇମେଟ୍ ଚେଞ୍ଜ, ଏସବୁଥିରୁ ଆମେ 30ଟା ଆଉ କମ୍ପ୍ୟୁଟରରୁ ଯେଉଁ 20 ମାର୍କ ଆସୁଛି, ଟୋଟାଲ୍ 50ଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନିଆଯାଇଛି, ଠିକ୍ ଅଛି। ତ ଯଦି ଆପଣମାନେ ଏଇ ଭିଡ଼ିଓକୁ ପସନ୍ଦ କରିବେ, ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ଅଣାହେବ, ଯାହାକି ମକ୍ ଟେଷ୍ଟ ଟାଇପ୍ର ହେବ। ଏବଂ ଆପଣଙ୍କର 50 ମାର୍କରୁ କେତେ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା କ'ଣ ହେବ କି ଆମେ ଆହୁରି ଆହୁରି ଅଧିକ ଭିଡ଼ିଓ ଏଇ ରିଲେଟେଡ଼୍ ଆଣିପାରିବୁ, ଠିକ୍ ଅଛି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସିରିଜକୁ, ଠିକ୍ ଅଛି। ଦେଖନ୍ତୁ question number 1, okay. Question number 1, which of the following is not responsible for the decline of Indus Valley civilization? ଠିକ୍ ଅଛି। ତ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ତାର ଡିକ୍ଲାଇନ୍ କେଉଁଥିପାଇଁ ହେଇନାହିଁ ବୋଲି କ୍ୱେଶ୍ଚନ୍ଟି ଅଛି। ଏଇ ଯେଉଁ ନୋଟ୍ not ଅଛି, ଏଇଟାକୁ ପଏଣ୍ଟ ଆଉଟ୍ କରନ୍ତୁ। ତ ଏହାର କେଉଁଟା ଗୋଟିଏ ରିଜନ୍ ନୁହେଁ? ଅପସନ୍ ଏ ଦେଖନ୍ତୁ, ecological changes, earthquake, water conservation ନା ଆରିଆନ୍ ଇନଭେଡର୍ସ। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ପ୍ରଥମେ ଆପଣମାନେ ଚୁଜ୍ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର ସି, ଠିକ୍ ଅଛି, ୱାଟର କନଜରଭେସନ୍। ଏଇଥିପାଇଁ ଏଇଟା ଡିକ୍ଲାଇନ୍ ହୋଇନଥିଲା, ଠିକ୍ ଅଛି। ତ ଯେଉଁ ଅଲଗା ଅଲଗା ସବୁ ଯେଉଁ ହିଷ୍ଟୋରିଆନ୍ସ ଅଛନ୍ତି, ସେମାନଙ୍କ ମତରେ ଇକୋଲୋଜିକାଲ ଚେଞ୍ଜେସ୍, ଅର୍ଥକ୍ୱେକ୍ ଏବଂ ଯେଉଁ ଆରିଆନ୍ ଇନଭେଡର୍ସ ଥିଲା, ଏଇଥିପାଇଁ ଏଇଟା ବିଲୁପ୍ତ ହୋଇଯାଇଥିଲା। କେଉଁଟା ନା ସିନ୍ଧୁ ସଭ୍ୟତା, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2 ଏଇଟା। ତ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, which site of Indus Valley is now in Pakistan? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ଅଛି, ତାର କେଉଁ ସାଇଟ୍ଟା ବର୍ତ୍ତମାନ ପାକିସ୍ତାନରେ ଅଛି, ଠିକ୍ ଅଛି। ଦେଖନ୍ତୁ ଅପସନ୍ ଏ କାଲିବଙ୍ଗନ, ହରପ୍ପା, ଲୋଥାଲ ନା ଆଲମଗୀରପୁର। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ପ୍ରଥମେ ଆପଣମାନେ ଚୁଜ୍ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାକିସ୍ତାନରେ ଅଛି, ସେଇ ସାଇଟ୍ଟା ହେଉଛି ହରପ୍ପା, ଠିକ୍ ଅଛି। ହରପ୍ପା ପାକିସ୍ତାନରେ ଅଛି, ଆଉ କାଲିବଙ୍ଗନ, ଲୋଥାଲ, ଆଲମଗୀରପୁର ଏଇଟା ଇଣ୍ଡିଆର ଗୋଟିଏ ଗୋଟିଏ ପାର୍ଟ, ଠିକ୍ ଅଛି। ତ ଅପସନ୍ ବି ହେଲା ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, in the Rigvedic period people believed mainly in, ଠିକ୍ ଅଛି। ତ ଯେଉଁ ଋଗ୍ବେଦିକ ପିରିୟଡ଼ ଥିଲା, ସେଇ ଟାଇମ୍ରେ ଲୋକମାନେ କାହାକୁ ଅଧିକ ବିଶ୍ୱାସ କରୁଥିଲେ? Idol worship, one god belief, goddess worship ନା ସାକ୍ରିଫାଇସ୍ ଆଣ୍ଡ ରିଚୁଆଲ୍ସ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ପ୍ରଥମେ ଚୁଜ୍ କରନ୍ତୁ ଆପଣମାନେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number D, sacrifice and ରିଚୁଆଲ୍ସରେ ସେମାନେ ବେଶୀ ବିଲିଭ୍ କରୁଥିଲେ। କେଉଁମାନେ? ଯେଉଁ ଋଗ୍ବେଦିକ ପିରିୟଡ଼ର ଲୋକମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ଅଛି, the largest number of the mantras in Rigveda. ତ ଯେଉଁ ଋଗ୍ବେଦ ଥିଲା, ସେଥିରେ ବହୁତ ଗୁଡ଼ିଏ ମନ୍ତ୍ର ଥିଲା। ତ ସେଠୁ ଅଧିକାଂଶ ମନ୍ତ୍ର ଯେଉଁ ଥିଲା, ସେଇଟା କାହା ଉପରେ ପର୍ଯ୍ୟବେସିତ ଥିଲା? ଅଗ୍ନି ଉପରେ, ବରୁଣ ଉପରେ, ବିଷ୍ଣୁ ଉପରେ ନା ୟମ ଉପରେ? ତ କେଉଁ ଭଗବାନଙ୍କ ଉପରେ ଅଧିକ ମନ୍ତ୍ର ଥିଲା? ସଠିକ୍ ଆନ୍ସର୍ଟା କୁହନ୍ତୁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି, ଅଗ୍ନି। ଅଗ୍ନି ଭଗବାନ ଯେଉଁ ଅଛନ୍ତି, ତାଙ୍କ ଉପରେ ସବୁଠାରୁ ଅଧିକ ମନ୍ତ୍ର ରହିଛି। କେଉଁଠି ନା ଋଗ୍ବେଦରେ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 5 ଏଇଟା। ତ କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି ଦେଖନ୍ତୁ, the account of Kalinga war is known to us by the। ତ ଯେଉଁ କଳିଙ୍ଗ ୱାର୍ ହୋଇଥିଲା, ତ ତା ବିଷୟରେ ଆମେ କେଉଁଠାରୁ ଅଧିକ ଡାଟା ପାଇଥାଉ ବା କେଉଁଠାରୁ ଆମେ ଜାଣିଲେ? Option A rock edict, XIII, ତାପରେ ରୁମନଦେଇ ପିଲର ଇନସ୍କ୍ରିପସନ୍ ନା ଆକାଉଣ୍ଟସ୍ ଅଫ୍ ହୁଏନସାଙ୍ଗ ନା ମାଇନର ରକ୍ ଏଡିକ୍ଟସ୍। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା? ଯେଉଁ କଳିଙ୍ଗ ୱାର୍ ହୋଇଥିଲା, ସେ ବିଷୟରେ ଆମେ କେଉଁଠାରୁ ଅଧିକ ସୂଚନା ପାଇଥାଉ? ତ ଯେଉଁ 14 ନମ୍ବର ଥିଲା ରକ୍ ଏଡିକ୍ଟ ନା ରୁମନଦେଇ ପିଲରରୁ ନା ହୁଏନସାଙ୍ଗଙ୍କ ଆକାଉଣ୍ଟସରୁ ନା ମାଇନର ରକ୍ ଏଡିକ୍ଟରୁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା?
ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଯେଉଁ ଚତୁର୍ଦ୍ଦଶ ଥିଲା କ'ଣ ରକ୍ ଏଡିକ୍ଟ, ସେଇଥିରୁ ଆମେ ଜାଣିଥାଉ ଯେ ସେଠି କ'ଣ ବର୍ଣ୍ଣନା କରାହେଇଛି, କଳିଙ୍ଗ ୱାର୍ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଏଇଟା କିଏ କରିଥିଲେ? ଏଇଟା ଅଶୋକ କରିଥିଲେ, ତାଙ୍କର ଯେଉଁ 14 ନମ୍ବର ଶିଳାଲେଖ ଥିଲା। ଠିକ୍ ଅଛି, ତ ସେଇ ଯେଉଁ 1ରୁ 14 ନମ୍ବର ଶିଳାଲେଖ ଥିଲା, ସେଇଟାକୁ ନିଶ୍ଚିତ ଭାବରେ ସମସ୍ତେ ପଢ଼ିଥାନ୍ତୁ, ସେଇଥିରୁ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ question number 6। Okay, who among the following ruler is stated as protector of Varna system? ଯେଉଁ ବର୍ଣ୍ଣ ସିଷ୍ଟମ୍ ଥିଲା ତାହାର ପ୍ରୋଟେକ୍ଟର ହିସାବରେ କାହାକୁ ଆମେ ନେଇଥାଉ? ପୁଷ୍ୟମିତ୍ର ଶୁଙ୍ଗ, ଖାରବେଳ, ଗୌତମୀପୁତ୍ର ସାତକର୍ଣ୍ଣି ନା ବାସୁଦେବ? ତ ବର୍ଣ୍ଣ ସିଷ୍ଟମର ପ୍ରୋଟେକ୍ଟର କିଏ ଥିଲେ? ସଠିକ୍ ଆନ୍ସର୍ଟି କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଗୌତମୀପୁତ୍ର ସାତକର୍ଣ୍ଣି। ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ପ୍ରୋଟେକ୍ଟର ଅଫ୍ ବର୍ଣ୍ଣ ସିଷ୍ଟମ୍ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7। ଠିକ୍ ଅଛି, the last recognized king of the Gupta line. ଠିକ୍ ଅଛି, ଯେଉଁ ଗୁପ୍ତ ଡିନେଷ୍ଟି ଥିଲା ତାର ସବୁଠାରୁ ଯେଉଁ ଶେଷରେ କିଏ ଶାସନ କରିଥିଲେ? ସମୁଦ୍ରଗୁପ୍ତ, ବିମ୍ବିସାର, ଅଶୋକ ନା ବିଷ୍ଣୁଗୁପ୍ତ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ବିଷ୍ଣୁଗୁପ୍ତ ଯେଉଁ ଥିଲେ ସିଏ ଶେଷ ଶାସକ ଥିଲେ କାହାର ନା ଗୁପ୍ତ ଡିନେଷ୍ଟିର। ଓକେ, ସମୁଦ୍ରଗୁପ୍ତ ସେ ଶେଷ ନଥିଲେ ଏବଂ ବିମ୍ବିସାର, ଅଶୋକ ଏମାନେ ହେଉଛନ୍ତି ମୌର୍ଯ୍ୟ ଡିନେଷ୍ଟିର। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେଲା ଏହାର ସଠିକ୍ ଆନ୍ସର୍। ଆପଣମାନେ ଚେକ୍ କରୁଥାନ୍ତୁ ଯେ ଆପଣଙ୍କର କେତେ ମାର୍କ ରହୁଛି। ଠିକ୍ ଅଛି, which dynasty of Delhi Sultanate rule for the shortest period? ତ ସବୁଠାରୁ କମ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ କିଏ ଦିଲ୍ଲୀ ସୁଲତାନେଟ୍ ଟାଇମ୍ରେ ଶାସନ କରିଥିଲେ? ଖିଲଜି ଡିନେଷ୍ଟି, ତୁଗଲକ, ସୈୟଦ ନା ଲୋଦି? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଖିଲଜି ଡିନେଷ୍ଟି ଯେଉଁ ଥିଲା ସେଇଟା ସବୁଠାରୁ କମ୍ ଟାଇମ୍ ଶାସନ କରିଥିଲା। ଠିକ୍ ଅଛି, ଦେଖିବା next question. Okay, question number 9, who wrote Raga Govind? ଯେଉଁ ଗୀତ ଗୋବିନ୍ଦ ଥିଲା ସେଇଟା ଅଲଗା, ତ ରାଗ ଗୋବିନ୍ଦ ଯେଉଁ ଅଛି, ରାଗ ଗୋବିନ୍ଦ କିଏ ଲେଖିଥିଲେ? ମୀରାବାଇ ଲେଖିଥିଲେ, ନରହରି ଲେଖିଥିଲେ, ସୁରଦାସ ଲେଖିଥିଲେ ନା ରକ୍ସନ ଲେଖିଥିଲେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ରାଗ ଗୋବିନ୍ଦ ଏଇଟା କିଏ ଲେଖିଥିଲେ? ଅପସନ୍ ଏ ଦେଖନ୍ତୁ, ମୀରାବାଇ। ମୀରାବାଇ କ'ଣ ଲେଖିଥିଲେ? ରାଗ ଗୋବିନ୍ଦ ଲେଖିଥିଲେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ question number 10। Okay, Mundas rose revolt start in, ଯେଉଁ ମୁଣ୍ଡାଙ୍କର ଯେଉଁ ରିଭୋଲ୍ଟ ହୋଇଥିଲା କେଉଁଠି? ଝାଡ଼ଖଣ୍ଡରେ, ସେଇଟା କେବେ ଆରମ୍ଭ ହୋଇଥିଲା? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ 1885, 1888, 1890 ନା 1899। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, 1899 ମସିହାରେ କ'ଣ ହେଇଥିଲା? ମୁଣ୍ଡାମାନଙ୍କର ଯେଉଁ ରିଭୋଲ୍ଟ ହୋଇଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ question number 11। Okay, who among the following is known as the father of Muslim Renaissance? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଇନ୍ ବେଙ୍ଗଲ, ବେଙ୍ଗଲର ସେ। ଠିକ୍ ଅଛି, ଦେଖନ୍ତୁ ଅପସନ୍ ଏ ସାର୍ ସୈୟଦ ଅହମ୍ମଦ ଖାନ, ଅମୀର ଅଲି, ନବାବ ସଲିମୁଲ୍ଲାହ ଖାନ ନା ନବାବ ଅବଦୁଲ ଲତିଫ ଖାନ? ତ ଯେଉଁ ଫାଦର ଅଫ୍ ମୁସଲିମ ରେନେସାନ୍ସ କୁହାଯାଏ କାହାକୁ କୁହାଯାଏ? ଦେଖନ୍ତୁ ଅପସନ୍ ନମ୍ବର ଡି। ଓକେ, ନବାବ ଅବଦୁଲ ଲତିଫ ଖାନକୁ କ'ଣ କୁହାଯାଏ ନା ଫାଦର ଅଫ୍ ମୁସଲିମ ରେନେସାନ୍ସ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେଲା ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Simon Commission in 1928, 1928ରେ ଯେଉଁ ସାଇମନ୍ କମିଶନ ଆସିଥିଲା ଇଣ୍ଡିଆ ୱିଥ୍ the purpose, କେଉଁ ପର୍ପୋଜ୍ରେ ସେ ଇଣ୍ଡିଆକୁ ଆସିଥିଲା? ଠିକ୍ ଅଛି, ତାର ପର୍ପୋଜ୍ଟା କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ option A, to consider the administrative reform, to improve education, to improve agricultural sector ନା ଟୁ ଇଭାଲୁଏଟ୍ ମିଲିଟାରୀ କାପାସିଟି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେଉଁ ସାଇମନ୍ କମିଶନର ପର୍ପୋଜ୍ କ'ଣ ଥିଲା? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number A, to consider the administrative reform. ଠିକ୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ପାଇଁ ସେ ଆସିଥିଲା। କିଏ? ସାଇମନ୍ କମିଶନ 1928ରେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ question number 13, evergreen forest indicate a climate with. ଠିକ୍ ଅଛି, ଯେଉଁ ଏଭରଗ୍ରିନ୍ ଫରେଷ୍ଟ ଅଛି ସେଠାରେ କେଉଁ ଟାଇପ୍ର କ୍ଲାଇମେଟ୍ ଅଧିକ ଦେଖାଯାଏ? ଦେଖନ୍ତୁ copious rainfall, high temperature, moderate rainfall ନା Year round adequate rainfall. ତ ସେଇଠି କେଉଁ କ୍ଲାଇମେଟ୍ ଅଧିକ ଦେଖାଯାଏ? ଓକେ, ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number D, year round adequate rainfall. ସେଇଠି ଇୟର୍ ରାଉଣ୍ଡ ଏଡିକ୍ୱେଟ୍ ରେନଫଲ୍ ଦେଖାଯାଏ। ଠିକ୍ ଅଛି, ସେଇଠି କେଉଁଠି ନା ଏଭରଗ୍ରିନ୍ ଫରେଷ୍ଟରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of these minerals are used as fertilizers? ତ ଫର୍ଟିଲାଇଜର୍ସ ହିସାବରେ କାହାକୁ ୟୁଜ୍ କରାଯାଏ? ଦେଖନ୍ତୁ, ଡୋଲୋମାଇଟ୍, ପଟାସ, ମେକା ନା ଏସବେଷ୍ଟୋସ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା? କେଉଁଟାକୁ ଫର୍ଟିଲାଇଜର ହିସାବରେ ଆମେ ୟୁଜ୍ କରିଥାଉ? ଦେଖନ୍ତୁ, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ପଟାସ ଯେଉଁ ଅଛି, ଏଇଟାକୁ ଆମେ ଫର୍ଟିଲାଇଜର ହିସାବରେ ୟୁଜ୍ କରିଥାଉ ଫାର୍ମିଂ ପାଇଁ। ଠିକ୍ ଅଛି, ଦେଖିବା next question. Near Mansarovar Lake in Tibet, ଠିକ୍ ଅଛି, ଯେଉଁ ତିବ୍ବତ ଅଛି ସେଠାରେ ଯେଉଁ ମାନସରୋବର ଲେକ୍ ଅଛି, there is the source of the river. ତ କେଉଁ ରିଭରର ସୋର୍ସ କେଉଁଠି ଅଛି ନା ମାନସରୋବରରେ ଅଛି ବୋଲି କ୍ୱେଶ୍ଚନଟି ଅଛି। ତ ମାନସରୋବରରେ କେଉଁ ରିଭର ଅରିଜିନ୍ ହୋଇଛି? Option A Brahmaputra, option B Sutlej, option C Indus ନା ଅଲ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଅପସନ୍ ବି ଯେଉଁ ଅଛି ସତଲେଜ, ସତଲେଜର ଉତ୍ପତ୍ତି ସ୍ଥଳ କେଉଁଠି ନା ମାନସରୋବର ଲେକ୍ରେ ଏବଂ ଇଣ୍ଡସ୍ର ମଧ୍ୟ ଯେଉଁ ଉତ୍ପତ୍ତି ସ୍ଥଳ କେଉଁଟା ନା ମାନସରୋବର ଲେକ୍ରେ। ଠିକ୍ ଅଛି, ଏ ଦୁଇଟା ଯାକ କେଉଁଠି ଅରିଜିନାଟ୍ ହୋଇଛନ୍ତି ନା ମାନସରୋବର ଲେକ୍ରେ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ answer both B and C ହେବ। ଠିକ୍ ଅଛି, ଏଇଠି ଅପସନ୍ ନାହିଁ, ତ ବି ଆଣ୍ଡ ସିକୁ ଆପଣମାନେ ମନେ ରଖନ୍ତୁ। ଏବଂ ବ୍ରହ୍ମପୁତ୍ରକୁ ଯଦି ଦେଖିବା, ବ୍ରହ୍ମପୁତ୍ର କେଉଁଠୁ ଅରିଜିନ୍ ହେଇଛି ନା ବ୍ରହ୍ମପୁତ୍ର ଯେଉଁ କୈଳାସ ପର୍ବତ ଅଛି ସେଇଠି ସେ ଅରିଜିନ୍ ହୋଇଛି। ତ option number B and C ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16। ଠିକ୍ ଅଛି, Which one of the following Indian cities is not located on a river bank? ତ କେଉଁ ଇଣ୍ଡିଆନ୍ ସିଟି ଗୋଟିଏ ରିଭର ବ୍ୟାଙ୍କରେ ସେଇଠି ରହିନାହିଁ? ଆଗ୍ରା, ଭାଗଲପୁର, ଭୋପାଳ ନା କାନପୁର? ତ କେଉଁଟା ଗୋଟିଏ ନଦୀର କୂଳରେ ରହିନାହିଁ? ତ ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି ଭୋପାଳ, ଭୋପାଳ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଭୋପାଳ କୌଣସି ନଦୀ କୂଳରେ ରହିନାହିଁ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। ଠିକ୍ ଅଛି, El Nino originates in. El Nino ଯେଉଁ ଅଛି ସେଇଟା କେଉଁଠୁ ଅରିଜିନେଟ୍ସ ହୋଇଛି? ଓକେ, ଅପସନ୍ ଏ ଦେଖନ୍ତୁ ଇଣ୍ଡିଆନ୍ ଓସିଆନ୍, ଅପସନ୍ ବି ଦେଖନ୍ତୁ Atlantic Ocean, option C Pacific Ocean ନା ଅପସନ୍ ଡି ଆର୍କଟିକ୍ ଓସିଆନ୍। ତ ଏଲନିନୋ ଯେଉଁ ଅଛି ସେଇଟା କେଉଁଠି ଅରିଜିନେଟ୍ସ ହୋଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏଲନିନୋ। ଠିକ୍ ଅଛି, ତାପରେ ଆମେ ଦେଖିବା ଲାନିନା। ଠିକ୍ ଅଛି, ତ ଏଲନିନୋ କେଉଁଠୁ ଅରିଜିନେଟ୍ସ ହୋଇଛି? ଓକେ, ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ option number C, okay, Pacific ଓସିଆନ୍ରୁ ଯେଉଁ ଏଲନିନୋ ଅରିଜିନେଟ୍ସ ହୋଇଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଲା ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। ଠିକ୍ ଅଛି, ଲାନିନା ଏଇଟା କ'ଣ? ଅପସନ୍ ଏ ଦେଖନ୍ତୁ cold water current, hot water current ନା ଟ୍ରପିକାଲ ୱାଟର କରେଣ୍ଟ ନା ନନ୍ ଅଫ୍ the above. ତ ଲାନିନା କ'ଣ? ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ option number A, cold water current. ଠିକ୍ ଅଛି, ଲାନିନା ହେଉଛି କୋଲ୍ଡ ୱାଟର କରେଣ୍ଟ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଠିକ୍ ଅଛି, question number 19, which one among the following has the maximum number of national park? ଠିକ୍ ଅଛି, ତ କେଉଁଠି ସବୁଠାରୁ ଅଧିକ ନ୍ୟାସନାଲ୍ ପାର୍କ ଅଛି ବୋଲି କୁହାଯାଏ? ଅପସନ୍ ଏ ଦେଖନ୍ତୁ ଆଣ୍ଡାମାନ ନିକୋବର ଆଇଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ ନା ମେଘାଳୟ। ତ କେଉଁଠି ଅଧିକ ନ୍ୟାସନାଲ୍ ପାର୍କସ୍ ଅଛି? ଆପଣମାନେ ପ୍ରଥମେ ଏହାର ଆନ୍ସର୍ କରନ୍ତୁ। ଖାଲି ମୁଁ ଆନ୍ସର୍ ଗୁଡ଼ିକ କହି ନେଉଛି, ଏହାକୁ ଡେସ୍କ୍ରାଇବ୍ କଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି କି ୱିଥ୍ ଡିସ୍କସନ୍ ଏବଂ ଡିଟେଲ୍ସ ଆମେ ସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ସେହି ହିସାବରେ ଆମେ ନେକ୍ସଟ ଭିଡ଼ିଓ ଆଣିବା। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ସଠିକ୍ ଆନ୍ସର୍ଟି ହେବ option number A, okay, Andaman and Nicobar Island. Okay, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20। ଠିକ୍ ଅଛି, where is the wild ass sanctuary located in India? ତ ୱାଇଲ୍ଡ ଆସ୍ ଯେଉଁ ଅଛନ୍ତି, ଏଇଟା ୱାନ୍ ଟାଇପ୍ ଅଫ୍ ଆନିମଲ୍ସ, ତ ଏଇଟା କେଉଁଠି ଦେଖାଯାଆନ୍ତି ସବୁଠାରୁ ଅଧିକ? ଓକେ, ଇଣ୍ଡିଆରେ, ଏବଂ ସେଇଠି ହିଁ ଅଧିକ ପରିମାଣରେ ଦେଖାଯାଆନ୍ତି। ଉତ୍ତରପ୍ରଦେଶରେ, ଆସାମରେ, ଗୁଜୁରାଟରେ ନା ରାଜସ୍ଥାନରେ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number C, okay, Gujarat. ଗୁଜୁରାଟରେ ୱାଇଲ୍ଡ ଆସ୍ ଦେଖାଯାଆନ୍ତି ଏବଂ ଏଇଠି ହିଁ କେବଳ ଏଇଟା ଦେଖାଯାଆନ୍ତି। ତ ଗୁଜୁରାଟର ଯେଉଁ କଚ୍ଛ ଏରିଆ ଅଛି ସେଠାରେ ୱାଇଲ୍ଡ ଆସ୍ ଅଧିକ ଦେଖାଯାଆନ୍ତି। ଠିକ୍ ଅଛି, ଦେଖିବା next question, question number 21। Okay, 21, Bokaro steel plant ଯେଉଁ ଅଛି କେଉଁଠି ଅଛି? ଦେଖନ୍ତୁ, was constructed with the collaboration of dash.
ତ ଯେଉଁ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଏଇଟା କେଉଁଠି ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତ ସେଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଇଟା କାହା ସାହାଯ୍ୟରେ ସେଇଠି ତିଆରି କରାଯାଇଥିଲା? ତ ଦେଖନ୍ତୁ, ଅପସନ୍ ଏ USA ସାହାଯ୍ୟରେ, ଜର୍ମାନୀ ସାହାଯ୍ୟରେ, ଇଂଲଣ୍ଡ ସାହାଯ୍ୟରେ ନା ରଷିଆ ସାହାଯ୍ୟରେ। ତ କାହାର କୋଲାବୋରେସନ୍ ଏଇଠି ରହିଛି? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି option number D, okay, Russia. Okay, ତ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କାହା ଦ୍ୱାରା ହେଇଛି ନା ରଷିଆ ସାହାଯ୍ୟରେ ଏଇଟା ତିଆରି କରାହେଇଛି। ଯାହା ସବୁ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଇଥିରେ କେଉଁ କେଉଁ କଣ୍ଟ୍ରିର କଣ୍ଟ୍ରିବ୍ୟୁସନ୍ ରହିଛି, ସେଇଟାକୁ ନିଶ୍ଚିତ ଭାବରେ ଦେଖିକି ଯିବେ। ସେଇଥିରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ଠିକ୍ ଅଛି, ଦେଖିବା next question. Which one of the following is not included in 8 mission under India's National Action Plan? Okay, जो India's National Action Plan on Climate Change ଅଛି, ତ ସେଇଥିରେ କେଉଁଟା ଇନକ୍ଲୁଡ଼ ନାହିଁ? ଠିକ୍ ଅଛି, ଦେଖନ୍ତୁ, ଅପସନ୍ ଏ ଅଛି solar power, option B afforestation, option C nuclear power ନା ୱେଷ୍ଟ ଟୁ ଏନର୍ଜି କନଭର୍ସନ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରନ୍ତୁ। ଯେଉଁ କ୍ଲାଇମେଟ୍ ଅଛି ସିଲାବସ୍ରେ, କ୍ଲାଇମେଟ୍ରୁ କ୍ୱେଶ୍ଚନ୍ଟି କଲେକ୍ଟ କରାହେଇଛି ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଟା ଇନକ୍ଲୁଡ଼ ନାହିଁ? ଯେଉଁ 8 ମିଶନ ଅଛି, କେଉଁଟା ଇନକ୍ଲୁଡ଼ ନାହିଁ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ option number C, okay, nuclear ପାୱାରକୁ ଇନକ୍ଲୁଡ଼ କରାଯାଇ ନାହିଁ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 23। Okay, question number 23। ଠିକ୍ ଅଛି, the concept of single citizenship in the Indian Constitution is inspired by which country? ତ ଯେଉଁ ସିଙ୍ଗଲ ସିଟିଜେନସିପ୍ ରହିଛି, ଏଇ କନସେପ୍ଟଟା ଆମ କନଷ୍ଟିଟ୍ୟୁସନରେ ଅଛି, ତ ଏଇଟା କେଉଁ କଣ୍ଟ୍ରି ଠାରୁ ଇନ୍ସପାୟାର ହେଇକି ଅଣାଯାଇଛି? ଓକେ, ଅପସନ୍ ଏ ଦେଖନ୍ତୁ ଜର୍ମାନୀ, ଅପସନ୍ ବି ଦେଖନ୍ତୁ ଫ୍ରାନ୍ସ, ଅପସନ୍ ସି ଆୟାରଲାଣ୍ଡ ନା ଅପସନ୍ ଡି ଇଂଲଣ୍ଡ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କାହାଠାରୁ ଇନ୍ସପାୟାର ହେଇକି ଇଣ୍ଡିଆରେ କନଷ୍ଟିଟ୍ୟୁସନରେ ସିଙ୍ଗଲ ସିଟିଜେନସିପ୍ ଅଛି, ଏକକ ନାଗରିକତା? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓକେ, ଇଂଲଣ୍ଡଠୁ ଇନ୍ସପାୟାର ହେଇକି ଏଇଟା ଅଣାଯାଇଛି। ଠିକ୍ ଅଛି, ଇଂଲଣ୍ଡରେ ଯେମିତି ଏକକ ନାଗରିକତା ଅଛି, ଠିକ୍ ସେହିପରି ଇଣ୍ଡିଆରେ ମଧ୍ୟ ଏକକ ନାଗରିକତା ବା ସିଙ୍ଗଲ ସିଟିଜେନସିପ୍ ବ୍ୟବସ୍ଥା ରହିଅଛି। ଠିକ୍ ଅଛି, ଏଇଟା ଇଂଲଣ୍ଡରୁ ଅଣାହେଇଛି। ଠିକ୍ ଅଛି, ଦେଖିବା next question, question number 24। Okay, ଦେଖନ୍ତୁ କ୍ୱେଶ୍ଚନଟି କ'ଣ କହିଛି, Part VI of our Constitution is related to। ଯେଉଁ 6 ନମ୍ବର ପାର୍ଟ ଅଛି, ଠିକ୍ ଅଛି, ସେଇଟା କାହା ସହିତ ରିଲେଟେଡ୍? ଅପସନ୍ ଏ ଦେଖନ୍ତୁ the fundamental duties, the states, the union territories ନା ଅପସନ୍ ଡି ଦ ପଞ୍ଚାୟତସ୍। ତ ଯେଉଁ ପାର୍ଟ 6 ରହିଛି ସେଇଟା କାହା ସହ ରିଲେଟେଡ୍? ଆନ୍ସର୍ଟି ଆପଣମାନେ କରନ୍ତୁ ପ୍ରଥମେ। ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ଯେଉଁ ଷ୍ଟେଟ୍ସ ଅଛି, ଷ୍ଟେଟ୍ ବାବଦରେ କେଉଁଠି ଲେଖା ହେଇଛି? ପାର୍ଟ ଭିଆଇରେ ରହିଛି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 25। ଓକେ, ଏଇଟା ପଲିଟିକାଲ ସାଇନ୍ସର ସବୁ ଏବେ ଡିସ୍କସନ୍ ଚାଲିଛି। Which of the following articles of Indian Constitution guarantees freedom of press? ଠିକ୍ ଅଛି, ଯେଉଁ ପ୍ରେସ୍କୁ ଫ୍ରିଡମ୍ ଦିଆଯାଇଛି ସେଇଟା କେଉଁ ଆର୍ଟିକଲରେ ଲେଖା ଅଛି? ଠିକ୍ ଅଛି, ଦେଖନ୍ତୁ option A article 16, article 19, article 22 ନା ଆର୍ଟିକଲ 31। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେବ option number B. Okay, article 19। Article 19ରେ କ'ଣ ଅଛି? ଯେଉଁ ଫ୍ରିଡମ୍ ଗୁଡ଼ିକ ବର୍ଣ୍ଣନା କରାହେଇଛି ସେଇଠି ଫ୍ରିଡମ୍ ଅଫ୍ ପ୍ରେସ୍ ବିଷୟରେ ମଧ୍ୟ ରହିଅଛି। ଓକେ, ତ ଆର୍ଟିକଲ 19 ଯେଉଁଟା ସେଇଟା ଫ୍ରିଡମ୍ ଅଫ୍ ପ୍ରେସ୍ ସହିତ ରିଲେଟେଡ୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ question number 26। Okay, question number 26, which one of the following articles directs state governments to organize village panchayat? Okay, ତ ଗ୍ରାମ ପଞ୍ଚାୟତ ପାଇଁ କେଉଁ ଆର୍ଟିକଲଟା ରିଲେଟେଡ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ? ଓକେ, ଅପସନ୍ ଏ ଦେଖନ୍ତୁ ଆର୍ଟିକଲ 32, ଆର୍ଟିକଲ 40, ଆର୍ଟିକଲ 48 ନା ଆର୍ଟିକଲ 57। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ ଆର୍ଟିକଲ 40 ଯେଉଁ ଅଛି, 40 ଧାରାରେ କ'ଣ ବର୍ଣ୍ଣନା କରାହେଇଛି ନା ଯେଉଁ ରାଜ୍ୟ ଗୁଡ଼ିକ ରହିଲେ ସେମାନଙ୍କୁ ସେଇଠି କ'ଣ କରାହେବ? ଭିଲେଜ ପଞ୍ଚାୟତ କ୍ରିଏଟ୍ କରାହେବ। ଠିକ୍ ଅଛି, ଦେଖିବା next question, question number 27। Okay, 27। In India the oath of secrecy to union ministers, ଠିକ୍ ଅଛି, ୟୁନିୟନ ମିନିଷ୍ଟରମାନଙ୍କୁ ଯେଉଁ ଶପଥ ପାଠ କରାଯାଏ, is administered by whom? ଠିକ୍ ଅଛି, ତାକୁ କିଏ ଆଡମିନିଷ୍ଟର କରିବେ? The Prime Minister of India, Comptroller and Auditor General of India, the President of India ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ ୟୁନିୟନ ମିନିଷ୍ଟର ମାନେ ଯେଉଁ ଥାନ୍ତି ସେମାନଙ୍କୁ ଶପଥ ପାଠ କରାଇବାର ଯେଉଁ ବ୍ୟବସ୍ଥା କାହା ଦ୍ୱାରା କରାଯାଇଥାଏ?
Option number C, the President of India. ପ୍ରେସିଡେଣ୍ଟଙ୍କ ଦ୍ୱାରା ଏସବୁ କରାଯାଇଥାଏ। ଠିକ୍ ଅଛି, ତ ଯେଉଁମାନେ ଅପସନ୍ ସି କରିଛ ସେମାନଙ୍କର ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, who among the following is ex officio chairman of the North Eastern Council? ଯେଉଁ ନର୍ଥ ଇଷ୍ଟର୍ଣ୍ଣ କାଉନସିଲ୍ ଅଛି, ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି, ସେମାନଙ୍କ ଯେଉଁ ଗୋଟିଏ କାଉନସିଲ୍ ଅଛି, ତାହାର ଚେୟାରମ୍ୟାନ୍ କିଏ ଅଟନ୍ତି? ଦେଖନ୍ତୁ, option A, the President of India, the Prime Minister of India, the Union Minister of India ନା the Union Minister of State Ministry of Development of North Eastern. ତ ଏହାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଥାନ୍ତି ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ସ ଗୁଡ଼ାକ ଅଛି ସେମାନଙ୍କର କାଉନସିଲ୍ର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେଉଁମାନେ ଅପସନ୍ ସି କରିଛନ୍ତି ସେମାନଙ୍କର ଠିକ୍ ହେବ, ଦ ୟୁନିୟନ୍ ହୋମ୍ ମିନିଷ୍ଟର। ଠିକ୍ ଅଛି, ସେ କ'ଣ ଥାନ୍ତି ନା ଚେୟାରମ୍ୟାନ୍ ଥାନ୍ତି କାହାର? ନର୍ଥ ଇଷ୍ଟର୍ଣ୍ଣ କାଉନସିଲ୍ର। ଠିକ୍ ଅଛି, ଦେଖିବା next question. Okay, question number 29। ଠିକ୍ ଅଛି, Rajya Sabha can delay the finance bill sent for its consideration by the Lok Sabha for a maximum period of. ଯେଉଁ ଫାଇନାନ୍ସ ବିଲ୍ଟା ସାଙ୍କସନ୍ କରିବା ପାଇଁ ପଠାଯାଇଥାଏ କାହାକୁ ନା ରାଜ୍ୟସଭାକୁ, ସେ ତାକୁ କେତେ ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ? ଠିକ୍ ଅଛି, ଦେଖନ୍ତୁ, option A 1 year 1 month 14 days ନା 7 ଡେଜ୍। ତ ଫାଇନାନ୍ସ ବିଲ୍ ଯେଉଁ ଥାଏ ସେଇଟାକୁ ରାଜ୍ୟସଭା କେତେ ଦିନ ପର୍ଯ୍ୟନ୍ତ ଅଟକାଇ ପାରିବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, 14 days। ଠିକ୍ ଅଛି, 14 ଦିନ ପର୍ଯ୍ୟନ୍ତ ସେ ତାକୁ ଅଟକେଇ ପାରିବ, ସେଥିରୁ ଅଧିକ ଦିନ ସେ ତାକୁ ଅଟକେଇ ପାରିବ ନାହିଁ। କାହାକୁ ନା ଫାଇନାନ୍ସ ବିଲ୍କୁ ରାଜ୍ୟସଭା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 30. Okay, which constitutional article defines municipalities? ତ ମ୍ୟୁନିସିପାଲିଟିସ୍ ବିଷୟରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଓକେ, ଏଇଟା ସହରାଞ୍ଚଳ ପାଇଁ ରହିଥାଏ। ତ ଦେଖନ୍ତୁ ଆର୍ଟିକଲ ଗୁଡ଼ିକ, ଆର୍ଟିକଲ 243ର P, 243 Q, 243 T ନା ଆର୍ଟିକଲ 243 U। ତ କେଉଁଠି ମ୍ୟୁନିସିପାଲିଟିସ୍ ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଆର୍ଟିକଲ 243ରେ କ'ଣ ବର୍ଣ୍ଣନା କରାଯାଇଛି ନା ମ୍ୟୁନିସିପାଲିଟି ବିଷୟରେ। ଠିକ୍ ଅଛି, ଆଉ ଏ ଟୁ ଓ ପର୍ଯ୍ୟନ୍ତ କ'ଣ ଅଛି? ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ପିରୁ ଆରମ୍ଭ ହେଉଛି କେଉଁଟା ନା ମ୍ୟୁନିସିପାଲିଟି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଆମର ବର୍ତ୍ତମାନ 30 ଗୋଟି କ୍ୱେଶ୍ଚନ୍ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତ 30ରୁ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରହୁଥିବ ବୋଲି ମୋର ଆଶା, କାହିଁକି ନା ବହୁତ ଆଗରୁ ଆପଣମାନେ ସମସ୍ତେ ପଢ଼ାପଢ଼ିରେ ଲାଗିଛନ୍ତି ଏବଂ ଏକ୍ଜାମ୍ ମଧ୍ୟ ମାର୍ଚ୍ଚ ମାସରେ ହିଁ ହେବାକୁ ଯାଉଛି। ଠିକ୍ ଅଛି, ତ ଏବେ ବର୍ତ୍ତମାନ 20 ମୋର୍ କ୍ୱେଶ୍ଚନ୍ ଦେଖିବା କମ୍ପ୍ୟୁଟରର। ଠିକ୍ ଅଛି, ଯାହାକି ସିଲାବସ୍ ୱାଇଜ୍ କରାହେଇଛି। ତ ଦେଖନ୍ତୁ, question number 21, okay, sorry, 31, alignment buttons are available on which tool bar? ତ କେଉଁ ଟୁଲ୍ ବାର୍ରେ ଆଲାଇନମେଣ୍ଟ ବଟନ୍ ରହିଥାଏ? ଓକେ, ଠିକ୍ ଅଛି, ଦେଖନ୍ତୁ, option number A, status, standard, formatting ନା 1 ଆଣ୍ଡ 2। ତ କେଉଁ ବାର୍ରେ କ'ଣ ଥାଏ ନା ଆଲାଇନମେଣ୍ଟ ବଟନ୍ ରହିଥାଏ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର କେଉଁଟା? ଫର୍ମାଟିଂରେ। ଠିକ୍ ଅଛି, ଫର୍ମାଟିଂ ଟୁଲ୍ ବାର୍ ଯେଉଁ ଥାଏ ସେଇଠି ଆଲାଇନମେଣ୍ଟର ଅପସନ୍ ମଧ୍ୟ ରହିଥାଏ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 32 କ'ଣ କହୁଛି। ଓକେ, 32 ଏଇଟା, ଡାଟା ବା information is store in computer as. ତ କମ୍ପ୍ୟୁଟର ଯେଉଁ ଡାଟା ବା ଇନଫର୍ମେସନ୍ ରହିଥାଏ ସେଇଟା କେଉଁ ହିସାବରେ କମ୍ପ୍ୟୁଟରରେ ରହିଥାଏ? ସେଇଟା ଫାଇଲ୍ସ ହିସାବରେ ରହେ ନା ଡିରେକ୍ଟୋରିଜ୍ ହିସାବରେ ରହେ ନା ଫ୍ଲପିଜ୍ ହିସାବରେ ରହେ ନା ମ୍ୟାଟର ହିସାବରେ ରହିଥାଏ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଯେଉଁ ଡାଟା ଗୁଡ଼ାକ ଥାଏ ସେଇଟା ଫାଇଲ୍ ହିସାବରେ କେଉଁଠି ଥାଏ ନା କମ୍ପ୍ୟୁଟରରେ ରହିଥାଏ। ଠିକ୍ ଅଛି, ଦେଖିବା next question, question number 33। Okay, ଦେଖନ୍ତୁ କ୍ୱେଶ୍ଚନ୍ଟା କ'ଣ କହୁଛି। Which of the following is or are characteristics of computer? ତ କମ୍ପ୍ୟୁଟର କେଉଁଟା ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ବା କେଉଁଟା କ୍ୟାରେକ୍ଟରିଷ୍ଟିକ୍ ଅଟନ୍ତି? ଡିଲିଜେନ୍ସ, ଭର୍ସାବିଲିଟି, ରିଲିଏବିଲିଟି ନା ଅଲ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ସବୁ ଗୁଡ଼ାକ ଯେଉଁ ଅଛନ୍ତି ଏଇ ତିନିଟା ଯାକ କମ୍ପ୍ୟୁଟରର ଗୋଟିଏ ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ। ଓକେ, ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଯେଉଁମାନେ ଅପସନ୍ ଡି କରିଛନ୍ତି ସେମାନଙ୍କର ଠିକ୍ ଅଛି। ଦେଖିବା next question. Each set of Napier bones consist of dash rods. ତ କେତେ ଗୋଟି ରଡ଼୍ ଥାଏ କେଉଁଠି ନା ଯେଉଁ ନାପିୟର୍ସ ବୋନ୍ ଅଛି ଏଥିରେ କେତେ ଗୋଟି ରଡ଼୍ ଥାଏ? ଦେଖନ୍ତୁ, 5ଟି, 9ଟି, 11ଟି ନା 13ଟି। ତ ସେଥିରେ ଟୋଟାଲ୍ କେତେ ଗୋଟି ରଡ଼୍ସ ରହିଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, 11ଟି ଲେଖାଏଁ ରଡ଼୍ସ ରହିଥାଏ। ଯେଉଁମାନେ ଅପସନ୍ ନମ୍ବର ସି କରିଛ ଠିକ୍ ଅଛି। ଦେଖିବା next question. Which is considered a Direct entry input device. ଠିକ୍ ଅଛି, କେଉଁଟା ଇନପୁଟ୍ ଡିଭାଇସ୍ରେ ଯିବ? Optical scanner, mouse and digitizer, light pen ନା ଅଲ୍ ଅଫ୍ the above? ତ ଏମାନଙ୍କ ମଧ୍ୟରୁ କେଉଁଟା ଇନପୁଟ୍ ଡିଭାଇସ୍ ଅଟେ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ଟି ଆପଣମାନେ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number D, okay, all of the above. ତ ଯେଉଁମାନେ ଅପସନ୍ ନମ୍ବର ଡି କରିଛ, ସେମାନଙ୍କର ଠିକ୍ ଅଛି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 36, okay, which was the most popular first generation computer? ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟର ସବୁ ଇନଭେଣ୍ଟ କରାଯାଇଥିଲା, ସେ ଭିତରୁ କେଉଁଟା ସବୁଠୁ ଅଧିକ ପପୁଲାର ଥିଲା? ଓକେ, ଦେଖନ୍ତୁ, IBM 1650, IBM 360, IBM 1130 ନା IBM 2700। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଟା ଅଧିକ ପପୁଲାର ଥିଲା ଫାର୍ଷ୍ଟ ଜେନେରେସନ୍ରେ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number A, IBM 1650, 1650। ଏଇଟା ଥିଲା ସବୁଠାରୁ ଅଧିକ ପପୁଲାର। କେତେବେଳେ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ପିରିୟଡ଼ରେ। ଠିକ୍ ଅଛି, ଦେଖିବା question number 37, okay, 37 ଏଇଟା। Which program can be use for email? ତ ଇମେଲ୍ ପାଇଁ କେଉଁ ପ୍ରୋଗ୍ରାମଟା ୟୁଜ୍ କରାଯାଇଥାଏ? ଅପସନ୍ ଏ ଦେଖନ୍ତୁ, Internet Explorer, Outlook Express, Net Meeting ନା ଫ୍ରଣ୍ଟ ପେଜ୍। ତ ଇମେଲ୍ ପାଇଁ କେଉଁଟା ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ପ୍ରଥମେ ଆପଣମାନେ ଚୁଜ୍ କରନ୍ତୁ, ଦେନ୍ ମୁଁ କହୁଛି। ଠିକ୍ ଅଛି, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ option number B, option number 2 ଯେଉଁ ଅଛି, ଆଉଟଲୁକ୍ ଏକ୍ସପ୍ରେସ୍, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। To convert paper into an editable document. ତ ଯେଉଁ ଗୋଟେ ପେପର୍ ଅଛି, ସେଇଥିରୁ କ'ଣ ହେବ ନା ଏଡିଟେବୁଲ୍ ଡକ୍ୟୁମେଣ୍ଟକୁ ଆମେ କନଭର୍ଟ କରିବା ପାଇଁ ଯେଉଁ scanner would employ dash technology. କେଉଁ ଟେକ୍ନୋଲୋଜିରେ ସେଇଟା କାମ କରିଥାଏ? ଦେଖନ୍ତୁ, option number 1, UPC, scanning, conversion, OCR। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number 4, okay, OCR ହେବ ଏହାର ସଠିକ୍ ଆନ୍ସର୍। କେଉଁ ଟେକ୍ନୋଲୋଜି ନା ଅପ୍ଟିକାଲ କ୍ୟାରେକ୍ଟର ରିଡର ଯେଉଁ ଅଛି, OCR, ଏଇ ମେଥଡ଼ରେ, ଏଇ ଟେକ୍ନୋଲୋଜିରେ କ'ଣ କରିଥାଏ ନା ଗୋଟିଏ ପେପର ଗୋଟିଏ ଏଡିଟେବୁଲ୍ ଡକ୍ୟୁମେଣ୍ଟରେ କନଭର୍ଟ ହୋଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, an integrated circuit is dash. ଠିକ୍ ଅଛି, ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥାଏ ସେଇଟା କିପରି ହୋଇଥାଏ? A complicated circuit, an integrating device, much costlier than a single transistor ନା fabricated on a tiny silicon chip. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଫାର୍ଷ୍ଟ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଓକେ। ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥାଏ, ସେଇଟା କିପରି ହୋଇଥାଏ? ଟିନି ସିଲିକନ୍ ଚିପ୍ସ ଦ୍ୱାରା ଫେବ୍ରିକେଟ୍ ହୋଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 40। ଠିକ୍ ଅଛି, A set of information that defines the status of resource allocated to a process is dash. ଠିକ୍ ଅଛି, ଅପସନ୍ ନମ୍ବର ଏ ଦେଖନ୍ତୁ, process control, ALU, register unit ନା ପ୍ରୋସେସ୍ ଡେସ୍କ୍ରିପସନ୍। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ପ୍ରଥମେ ଚୁଜ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number D, process description ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 41, okay, which is use for manufacturing chips? ତ ଚିପ୍ସ ଯେଉଁ ମ୍ୟାନୁଫ୍ୟାକ୍ଚର କରାଯାଏ, ତ କେଉଁଟା ୟୁଜ୍ କରାଯାଏ? ବସ୍, କଣ୍ଟ୍ରୋଲ ୟୁନିଟ୍, ସେମିକଣ୍ଡକ୍ଟର ନା ଏ ଆଣ୍ଡ ବି ଓନ୍ଲି? ତ ଚିପ୍ସର ଯେଉଁ ମ୍ୟାନୁଫ୍ୟାକ୍ଚର କରାଯାଏ, ସେଇଠି କ'ଣ ୟୁଜ୍ କରାଯାଏ ନା ଦେଖନ୍ତୁ, ଅପସନ୍ ନମ୍ବର ସି, ସେମିକଣ୍ଡକ୍ଟରର ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଚିପ୍ସ ପାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 42, alignment button are available on which tool bar? କେଉଁ ଟୁଲ୍ ବାର୍ରେ ଆଲାଇନମେଣ୍ଟ ଅପସନ୍ଟା ଥାଏ? ଏଇଟା ଆମେ ଆଗରୁ ମଧ୍ୟ ଗୋଟେ ଡିସ୍କସନ୍ କରିସାରିଛେ, ତ ଏଇଟା ରିପିଟ୍ ହୋଇଛି। ତ ଅପସନ୍ ନମ୍ବର ସି ଯେଉଁ ଅଛି ଫର୍ମାଟିଂ, ଏହାର ସଠିକ୍ ଆନ୍ସର୍ ହେବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, what deletes the entire file except the file structure? ତ କେଉଁଟା ଟୋଟାଲ୍ ଫାଇଲ୍କୁ ଡିଲିଟ୍ କରିଦେଇଥାଏ ତା'ର ଷ୍ଟ୍ରକ୍ଚରକୁ ଛାଡ଼ିକି? ଠିକ୍ ଅଛି, ତ କେଉଁ ଅପସନ୍ଟା? ଅପସନ୍ ଏ ଦେଖନ୍ତୁ, ଇରେଜ୍, ଡିଲିଟ୍, ଜାପ୍ ନା ପ୍ୟାକ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଯେଉଁ ଅପସନ୍ ନମ୍ବର ସି ଅଛି ଜାପ୍, ଏହା ଦ୍ୱାରା କ'ଣ ହୁଏ ନା ଡିଲିଟ୍ ହୋଇଯାଏ, ଟୋଟାଲ୍ ଏଣ୍ଟାୟାର ଫାଇଲ୍ ଡିଲିଟ୍ ହୋଇଯାଏ ଖାଲି ତା'ର ଷ୍ଟ୍ରକ୍ଚରକୁ ଛାଡ଼ିକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, question number 44, okay, the capacity to perform multiple task simultaneously is termed as dash. ଠିକ୍ ଅଛି, ଯେତେବେଳେ କମ୍ପ୍ୟୁଟର ଏକାଥରେ ବହୁତ ଗୁଡ଼ାଏ କାମ କରିଥାଏ, ତ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଦେଖନ୍ତୁ, ଡିଲିଜେନ୍ସ, Versatility, reliability ନା ଅଲ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଯେତେବେଳେ ସେ ମଲ୍ଟିଟାସ୍କ କରିଥାଏ, ତାହାକୁ କ'ଣ କୁହାଯାଏ ନା ଭର୍ସାଟିଲିଟି କୁହାଯାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା କ'ଣ? Question number 45. Okay, which of the following device can store large amount of data? ତ କେଉଁଠି ସବୁଠାରୁ ଅଧିକ ଆମାଉଣ୍ଟ ଅଫ୍ ଡାଟା ରହିପାରିବ? ଓକେ, ଅପସନ୍ ଏ ଦେଖନ୍ତୁ, floppy disk, hard disk, CD ROM, zip disk. ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁ ଅଛି, ହାର୍ଡ଼ ଡିସ୍କ, ଏଇଠି ବହୁତ ପରିମାଣରେ କ'ଣ ରହିପାରିବ ନା ଡାଟା ରଖିପାରିବା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 46, third generation computers were based on. ତ ଥାର୍ଡ଼ ଜେନେରେସନ୍ରେ ଯେଉଁ କମ୍ପ୍ୟୁଟର ଆସିଲା, ସେଇଟା କାହା ଉପରେ ବେସ୍ ଅଛି? IC ଉପରେ, ଭକ୍ୟୁମ୍ ଟ୍ୟୁବ୍, ଟ୍ରାଞ୍ଜିଷ୍ଟର ନା ନନ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ option number A, okay, integrated circuit ଉପରେ ଏଇଟା ବେସ୍ ଥିଲା। କେଉଁଟା ନା ଥାର୍ଡ଼ ଜେନେରେସନ୍ର। ଠିକ୍ ଅଛି, ତ ଜେନେରେସନ୍ ସବୁ ଯେଉଁ ଅଛି, ସେଟାକୁ ନିଶ୍ଚିତ ଭାବରେ ଠିକ୍ ଭାବରେ ପଢ଼ିକି ଯାଆନ୍ତୁ। କମ୍ପ୍ୟୁଟର 20 ମାର୍କର କ୍ୱେଶ୍ଚନ୍ ଆସୁଛି, ତ ନିଶ୍ଚିତ ଭାବରେ ସେଇଗୁଡ଼ାକ ହିଁ କ୍ୱେଶ୍ଚନ୍ରେ ଆସିବ। ଠିକ୍ ଅଛି, ଦେଖନ୍ତୁ next question, which of the following was a small experimental machine? ଗୋଟିଏ କ'ଣ small experimental machines based on Neumann's store program concept. ତ ନ୍ୟୁମ୍ୟାନ୍ସଙ୍କର ଯେଉଁ ଷ୍ଟୋର୍ ପ୍ରୋଗ୍ରାମ୍ କନସେପ୍ଟ ଉପରେ ସେଇଟା ବେସ୍ ଅଛି। ଠିକ୍ ଅଛି, ତ ସେଇଟା କେଉଁଟା ଗୋଟିଏ small experimental machine? Okay, option A ଦେଖନ୍ତୁ, analytical engine, Pascaline, Manchester's Mark I ନା ନନ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ, ଆପଣମାନେ ଚୁଜ୍ କରନ୍ତୁ ଫାଷ୍ଟ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଯେଉଁ ଅପସନ୍ ନମ୍ବର ସି ଅଛି, ମଞ୍ଚେଷ୍ଟର୍ସ ମାର୍କ। ଏଇଟା କ'ଣ ନା ଗୋଟିଏ ସ୍ମଲ୍ ଏକ୍ସପେରିମେଣ୍ଟାଲ ମେସିନ୍। କାହା ଉପରେ ବେସ୍ ଅଛି? ନ୍ୟୁମ୍ୟାନ୍ସ ଷ୍ଟୋର୍ ପ୍ରୋଗ୍ରାମ୍ କନସେପ୍ଟ ଉପରେ। ଠିକ୍ ଅଛି, ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, question number 48. Okay, which statement is valid? ତ କେଉଁଟା ଭ୍ୟାଲିଡ୍? ଓକେ, ଅପସନ୍ ଏ ଦେଖନ୍ତୁ, 1 KB equal to 8 bytes, 1 MB equal to 8 KB ନା 1 KB equal to 1024 bytes ନା 1 MB equal to 1024 bytes. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number 3, okay, 1 KB equal to 1024 bytes. Okay, ଦେଖିବା next question, question number 49. ଠିକ୍ ଅଛି, which generation of computer is still under development? ଠିକ୍ ଅଛି, କେଉଁ ଜେନେରେସନ୍ର କମ୍ପ୍ୟୁଟର ବର୍ତ୍ତମାନ ଅଣ୍ଡର ଡେଭଲପମେଣ୍ଟ ରହୁଛି? ଓକେ, ଅପସନ୍ ଏ ଦେଖନ୍ତୁ, ଫୋର୍ଥ ଜେନେରେସନ୍, ଫିଫ୍ଥ, ସିକ୍ସଥ ନା ସେଭେନ୍ଥ। ତ ବର୍ତ୍ତମାନ କେଉଁ ଜେନେରେସନ୍ର ଷ୍ଟିଲ୍ ଅଣ୍ଡର ଡେଭଲପମେଣ୍ଟରେ ଅଛି? ଦେଖନ୍ତୁ, option number B, fifth generation ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଫିଫ୍ଥ ଜେନେରେସନ୍ର କମ୍ପ୍ୟୁଟର ବର୍ତ୍ତମାନ ମଧ୍ୟ ଡେଭଲପମେଣ୍ଟରେ ରହିଅଛି। ଠିକ୍ ଅଛି, ଦେଖନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା 50 ନମ୍ବରର କ୍ୱେଶ୍ଚନ୍। ଠିକ୍ ଅଛି, ଜନ୍ ନେପିୟର ଇନଭେଣ୍ଟର ଲଗାରିଦିମ୍। ଠିକ୍ ଅଛି, ଜନ୍ ନେପିୟର କ'ଣ କରିଥିଲେ? ଇନଭେଣ୍ଟ କରିଥିଲେ କେଉଁଟା? ଲଗାରିଦିମ୍ ଇନ୍ ଡ୍ୟାସ୍। ଓକେ, ତ କେବେ ସେ ଲଗାରିଦିମ୍କୁ ଇନଭେଣ୍ଟ କରିଥିଲେ? Option A 1614, 1617, 1620 ନା none of the above. Okay, ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? କେବେ ଇନଭେଣ୍ଟ କରିଥିଲେ? ଦେଖନ୍ତୁ, ଅପସନ୍ ନମ୍ବର ଏ ଯେଉଁ ଅଛି, 1614, 1614ରେ ସେ ଏଟାକୁ ଇନଭେଣ୍ଟ କରିଥିଲେ। କାହାକୁ? ଲଗାରିଦିମ୍କୁ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 50 ଗୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ ଅଲରେଡ଼ି। ତ 50ରୁ ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏଇ ଟାଇପ୍ର ଆହୁରି ଯଦି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କୁ ଦରକାର, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଦ୍ୱାରା ସିଲାବସ୍ ୱାଇଜ୍ ଆମେ ସବୁ ଯାକ କଭର୍ କରିକି ଏମିତି 50 କିମ୍ବା 60 ଲେଖାଏଁ କ୍ୱେଶ୍ଚନ୍ ଆଣିବୁ ଏବଂ ଆପଣମାନେ ସେଟାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, କାହିଁକିନା ମାର୍ଚ୍ଚରେ ହିଁ ଏକ୍ଜାମ୍ ହେବାକୁ ଯାଉଛି ଏବଂ ଏଥର ମଧ୍ୟ ବହୁତ ଜୋରସୋରରେ କମ୍ପିଟିସନ୍ ହେବାର ଅଛି। ଠିକ୍ ଅଛି, ତ ସେଇଥିପାଇଁ ବହୁତ ହାର୍ଡ଼ୱାର୍କ କରନ୍ତୁ ଏବଂ ଯେଉଁ ପ୍ରିଲିମ୍ ଅଛି ତାକୁ ଠିକ୍ ଭାବରେ କ୍ୱାଲିଫାଏ କରନ୍ତୁ। ଠିକ୍ ଅଛି, ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Okay, thank you.